ମାନେ ଧାନ ମଣ୍ଡିରେ ଧାନ ବିକବା ଆଗରୁ ଇ ଭିଡ଼ିଓ ଟିକେ ଦେଖିଥନ୍, କାଁ ଯେ ପଛେ ଆପଣମାନେ ନିହାତି ପସ୍ତାବେ ନାଇଁ ହେଲେ। କାଁ ଯେ ଇଟା ହଉଛେ ନୂଆ ସରକାର, ଲୋକଙ୍କ ସରକାର। ଜାନିଛନ୍ ଆପଣମାନେ ଆଜ୍ଞା, ମୁଇଁ ଆର୍ ଇ ଜାଗାରେ ଆପଣକେ ବେଶୀ କିଛି ନାଇଁ କହେ। ଏବେ ଯେନ୍ଟାକି ଚାଷୀ ଭାଇମାନକେ ଧାନର ମୂଲ୍ୟ 3100 ଟଙ୍କା ବୋଲି କୁହାଗଲା, ଆଉ ସେ ଡିଟେଲ୍ ଭିତରେ ଆଜି ମୁଇଁ ଆପଣକେ କିଛି ବଛା ବଛା ଟପିକ୍ ଯେନ୍ଟାକି ସରକାର ଘୋଷଣା କରିଛନ୍, ସେ ବିଷୟରେ ଦୁଇ ଚାରି ପଦ ମୋର୍ ମନେ ଟିକେ ହଜମ କରି ନାଇଁ ପାରୁଛନ୍, ଯେନ୍ଟା ମୁଇଁ ପେପର ଦେଖିଲା ପରେ ମୁଇଁ ଆପଣକେ ଟିକେ ସେୟାର କରବା ଲାଗି ଯାଉଛେ ଆଜ୍ଞା। ତ ସେଥିର୍ଲାଗି ପହଲା କରି ଟିକେ ଦେଖୁଥିଲେ ମୋବାଇଲକେ ଟିକେ ସବସ୍କ୍ରାଇବ୍ କରିଥିବେ, ଯାହା ବି ମୁଇଁ ଅପଡ଼େଟ୍ ଦେବି ଆଜ୍ଞା, ଆରାମସେ ଆପଣମାନେ ଜାଣିପାରବେ। ଆର୍ ଆପଣଙ୍କର ଯେନ୍ ଧାନ ବିକିଲା ସମୟରେ କେତେଟା ଦୁଇ ଚାରି ପଦ ଯେନ୍ଟାକି ପେପର ରହିଛେ, ସେ କଥା ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛେ ଆଜ୍ଞା। ପହଲା ତ ଚାଷୀ ଭାଇମାନକେ କେତେ ଟଙ୍କା ଦିଆଯିବା ନା 3100 ଟଙ୍କା ବୋଲି ଧାନ କୁଇଣ୍ଟାଲ ସର୍ବନିମ୍ନ ମୂଲ୍ୟ 2024-25 ଲାଗି ଆର୍ଥିକ ଘୋଷଣା ଯେନ୍ଟାକି ସରକାର କଲେ ଆଜ୍ଞା। ହେଲେ ଇ ଭିତରୁ ଦେଖନ୍, ଆପଣ କେତେ ଟଙ୍କା ପଇସା ପାଇବେ। ପହଲା ଆପଣ 2300 ଟଙ୍କା ପାଇବେ ଆଜ୍ଞା। 2300 ଟଙ୍କା ଯଦି ପାଇବେ ବୋଇଲେ ଆର୍ ବାକି ଯେନ୍ଟାକି 800 ଟଙ୍କା କେତେବେଲେକେ ପାଇବେ? 800 ଟଙ୍କା ଯେନ୍ଟାକି ଆପଣକେ ବୋନସ୍ ଆକାରରେ ଦିଆଯିବା। ମନେ ରଖନ୍, ଆପଣ ପାଇବେ 2300 ଟଙ୍କା ଆଜ୍ଞା। ଆର୍ ବାକି ଯେନ୍ 800 ହେଲା, ଆପଣକେ ମାସେ ହଉ, 2 ମାସ ହଉ, ଯାହା ବି ହଉ, ସେଟା ଆପଣକେ ବୋନସ୍ ଆକାରରେ ସରକାର ଦେବେ। ଇ 2300 ଟଙ୍କା କେନ୍ ଦଉଛେ ନା କେନ୍ଦ୍ର ସରକାର ଚାଷୀ ଭାଇମାନକେ 2300 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ ଯେନ୍ଟାକି ପର କୁଇଣ୍ଟାଲ ହିସାବେ ଆପଣକେ ଦିଆଯିବା। ଆଉ 800 ଟଙ୍କା କେନ୍ ଦେବା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଫଣ୍ଡରୁ ଦିଆଯିବା ଆଜ୍ଞା। ହେ ଫଣ୍ଡରୁ ବୋଇଲେ ଆଜ୍ଞା ଦେଖନ୍, ଆମେ ଯେନ୍ ଇନକମ୍ ଟ୍ୟାକ୍ସ ମାନେ ବାନ୍ଧୁଛୁଁ, ତା ଧାନ ଘିନଲେ, ଧାନ ବିହନ ଘିନଲେ, ସାର ଘିନଲେ, ସବୁ ଜାଗାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛୁଁ। ସରକାର ମାହାଲିଆ ନାଇଁ ଦେବା, ହେଟା ବି ଆମର୍ ପଇସା ଆମକେ ଦଉଛନ୍ ଆଜ୍ଞା। କିନ୍ତୁ ଯାହା ବି ହଉ ଯେ ଏତ୍କି ଦିନ ହେଲା ପରେ ଚାଷୀ ଭାଇମାନକେ 3100 ଟଙ୍କା ବୋଲି ଘୋଷଣା ତ କରିଛନ୍। ଯେତେବେଲେ ଆମେ ପଇସା ପେଇମୁ, ହାତେ ଗଣ୍ଠାମୁ, ତାପରେ ଯାଇକରି ଆମେ ବିଶ୍ୱାସ କରସୁଁ ଆଜ୍ଞା, ନାଇଁ ହେଲେ ନାଇଁ। ଯେନ୍ତା ଆପଣମାନେ ଯଦି ଚାଷୀ ନିହାତି ଜାଣିଥିବେ, ଯେତେବେଲେ ଆପଣ ଚାଷ କରୁଛନ୍, ଚାଷ କରି କରି ଘରକେ ଢୁକେଇ କରି ବିକଲେ ଏକା ବିକଲି ବଲବେ ଆଜ୍ଞା। କାଁ ଯେ ଆପଣଙ୍କର ଖେତେ ଯଦି ଚାଷ ପଡ଼ିଥିବା ଆର୍ ଘରେ ଆପଣ ପୁଟି ପୁଟି ମାନ ମାନ ଯଦି ହିସାବ କରିବେ ବୋଲେ ସେଟା କିଛି କାମରେ ନାଇଁ ସେ। ଯେତେବେଲେ ସରକାର ଦେବେ, ସେ ସମୟରେ ଆମେ ହଁ କର୍ମା ଆଜ୍ଞା। ଯେନ୍ତା ଆପଣ ଜାଣିଛନ୍, ଆମର ସୁଭଦ୍ରା ଯୋଜନା ଆଜ୍ଞା, ସୁଭଦ୍ରା ଯୋଜନା କହିଦେଲେ ମା ମାନକେ 50,000 ଟଙ୍କା, କିନ୍ତୁ 5-5 ହଜାର ଟଙ୍କାରେ ଶାନ୍ତି ହେବାକୁ ପଡ଼ଲା। 50,000 ଦେବେ ହେଲେ କିନ୍ତୁ ଆଜ ନାଇଁ ହେଲେ କାଲକେ 5 ବର୍ଷ ଗଲେ ଦେବେ। ତ ଚାଷୀମାନକେ ବି ଠିକ୍ ଇ ଭଳିଆ କେତେ ଟଙ୍କା ଦିଆଯିବା ନା 2300 ଟଙ୍କା ପହଲା ଦିଆଯିବା, ତାପରେ 800 ଟଙ୍କା ବୋନସ୍ ଆକାରରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ତାଙ୍କର ଆକାଉଣ୍ଟକେ କ୍ରେଡ଼ିଟ୍ କରିଦିଆଯିବା ଆଜ୍ଞା। ଯେନ୍ଟାକି ଆପଣ ଦେଖିପାରୁଥିବେ, ବ୍ରେକିଂ ନ୍ୟୁଜ୍ OTV ତରଫରୁ ହେଇଛେ। ଆର୍ ଇନେ ମେନସନ୍ କରାହେଇଛେ ଆଜ୍ଞା, ଦେଖୁନ୍, ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଥିବେ। ଇନେ ସାଫ ସାଫ ମେନସନ୍ କରାହେଇଛେ, ମିଲର ମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା ଓ ସୁତଲି ଯୋଗାଇ ଦିଆଯିବ। ମନେ ରଖନ୍, ଚାଷୀ ଭାଇମାନକେ ଯେନ୍ ମିଲର ମାନେ ଧାନଟା କିଣିବେ, ସେମାନଙ୍କ ଠାନୁ ଝୋଟ ବସ୍ତା, ଯେନ୍ଟାକି ଆମେ କହେସୁଁ ଅଖା ବସ୍ତା ବୋଲି, ଅଖା ବସ୍ତା ଆର୍ ସୁତଲି ମାନେ ଟିପବା ଲାଗି ଧାନକେ, ଇ ଦୁଇଟା ଜିନିଷ ଚାଷୀ ଭାଇମାନକେ ଯୋଗାଇ ଦିଆଯିବା। AI ପ୍ରୟୋଗରେ ସ୍ୱୟଂଚାଳିତ ଯନ୍ତ୍ରରେ ହେବ ଧାନ ଓଜନର ସମବାୟ, ଯେନ୍ଟାକି କୁହାଯାଉଛି ଆଜ୍ଞା। ମନେ ରଖନ୍, ଇନେ ଯେନ୍ଟାକି AI ଜାଣିଥିବେ, ଆଜିକାଲି AI ଯୁଗ ଆଜ୍ଞା। AI ବୋଲେ ଆପଣ ଭାବୁଥିବେ ଅଜା କେନେ ଗଲା ବୋଲୁଥିବେ, ଅଜା ନାଇଁ ସେ ଆଜ୍ଞା। ଏଇଟା AI ବୋଲେ ଦେଖନ୍, ଯେନ୍ଟାକି ଆମର ଯେକୌଣସି ଗୋଟେ କାମ କରମୁ ବୋଲେ କମ୍ପ୍ୟୁଟର ଜେନେରେଟ୍ କରବା, ଅଟୋମେଟିକ୍ କମ୍ପ୍ୟୁଟରଟା ହିଁ ଚେକିଂ କରବା ଆଜ୍ଞା। ଯେନ୍ଟାକି AI ପ୍ରୟୋଗରେ ସ୍ୱୟଂଚାଳିତ ଯନ୍ତ୍ରରେ ହେବ ଧାନ ଓଜନ, ସମବାୟ ମନ୍ତ୍ରୀ ଯେନ୍ଟାକି କହିଛନ୍ ଆଜ୍ଞା, ମନେ ରଖନ୍। ଆଉ କଟନୀ ଛଟନୀକୁ ବରଦାସ୍ତ କରାଯିବନି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା। କଟନୀ ଛଟନୀ ନେଇ ହୁଏ ବୋଲିକରି କହୁଛନ୍। ତ ଆଗାମୀ ଦିନରେ ଜଣା ପଡ଼ବା, କାଁ ଯେ ଆମେ ବି ତ ଧାନ ବିକୁଛୁ ନା ଆଜ୍ଞା। ସେ ଟାଇମ୍ରେ ଏକା ଜଣା ପଡ଼ବା ଯେ ସରକାର କଟନୀ ଛଟନୀ କେତେ ଦୂର କରୁଛନ୍। ଫେର୍ ମେନସନ୍ ବି କରାହଉଛେ, ଆଗରୁ ଯେନ୍ଟାକି ପୂର୍ବତନ ସରକାର ଥିଲା ଟାଇମ୍ରେ ଆକ୍ଚୁଆଲି ଜାଣିଛନ୍, ପ୍ରତ୍ୟେକ ଗାଁ ମାନକେ 5 କେଜି 6 କେଜି ଲେଖା କୁଇଣ୍ଟାଲକେ ବି କାଟି ଦଉଥିଲେ। କିନ୍ତୁ ଏବର ଯେନ୍ ସରକାର କହୁଛନ୍ ଯେ ଆମେ ଚାଷୀମାନଙ୍କର ଯେନ୍ ଧାନଟା ଆମେ କିଣମୁ, ଧାନ କିଣିଲା ସମୟରେ ଆମେ କଟନୀ ଛଟନୀ ଟୋଟାଲ ବନ୍ଦ ବୋଲି କହୁଛନ୍। ଆର୍ AI checking ହେବା ଆଜ୍ଞା, AI checking ହେଇକରି ଆପଣଙ୍କର ଧାନଟା ବିକ୍ରି ହେବା। ଆର୍ ପ୍ରତ୍ୟେକ ଚାଷୀମାନଙ୍କର କୌଣସି କଟନୀ ଛଟନୀ ନେଇ ହୁଏ ବୋଲି କହୁଛନ୍। ତ ଆଗାମୀ ଦିନରେ ଜଣା ପଡ଼ବା, ଯେତେବେଲେ ଧାନ ମଣ୍ଡିରେ ଧାନ ବିକମା, ସେ ଟାଇମ୍ରେ ମୁଇଁ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓକେ ଆପଣଙ୍କୁ A to Z ଶିଖାବି ଆଜ୍ଞା। କାଁ ଯେ ନା ଆମେ ବି ଗୋଟେ ଧାନ ବିକୁଛୁ ଆଜ୍ଞା, ସେଥିଲାଗି ମୁଇଁ ଏ କଥାଟା କହୁଛେ ଆଜ୍ଞା। ପହିଲା ଆଉ ଗୋଟେ କୁହାଯାଏ, ମନ୍ତ୍ରୀ ଚାଷୀଙ୍କ ଠାରୁ କୁଇଣ୍ଟାଲ 3100 କିଣାଯିବ, 48 ଘଣ୍ଟାରେ ଟଙ୍କା ଖାତାକୁ ଯିବ। ମନେ ରଖନ୍, କେତେ ଘଣ୍ଟା ଭିତରେ ନା 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଯେନ୍ଟାକି ତାଙ୍କର ପଇସାଟା କ୍ରେଡ଼ିଟ୍ ହେବ ଆଜ୍ଞା। ଏଇ ହିସାବରେ ମନେ ରଖନ୍। ତ ଆଗାମୀ ଦିନରେ ଆଜ୍ଞା, ଜଣା ପଡ଼ବା ଯେ ପ୍ରକୃତରେ ଚାଷୀମାନକେ କେତକର ସୁବିଧା ହଉଛେ, କାଣା ହଉଛେ। କାଁ ଆଗରୁ ଗୁଣଗାନ କରବାଟା ବି ଭଲ୍ ନାଇଁ ସେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଟା ଥିଲା ଛୋଟିଆ ଅପଡେଟ୍। ଯେତେବେଲେ ଯେନ୍ ଅପଡେଟ୍ ଆସବା, ନିହାତି ମୁଇଁ ଆପଣକେ ଭିଡ଼ିଓ ପ୍ରୋଭାଇଡ଼ କରବି। ଆଉ ସେଥିର୍ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଆରାମସେ ଆପଣମାନେ ଯାହା ବି ଆମେ ସୂଚନା ପ୍ରୋଭାଇଡ଼ କରମୁ, ସବୁ ଭେରିଫାଏ କରିକି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରସୁଁ ଆଜ୍ଞା।